ଉତ୍ତରାଖଣ୍ଡ ଯୋଶୀମଠ ପରେ ଏବେ ଜମ୍ମୁ ଏବଂ କାଶ୍ମୀର ଡୋଡାରେ ସମାନ ଆତଙ୍କ। ଫାଟିଯାଉଛି ଘରଦ୍ୱାର, ଦବୁଛି ମାଟି। କିଛିଦିନ ଭିତରେ କୋଠାବାଡ଼ି ସବୁ ଭଗ୍ନସ୍ତୂପରେ ପରିଣତ ହେବ ବୋଲି ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଆତଙ୍କିତ ଅଛନ୍ତି ଲୋକେ। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତିର ଯାଞ୍ଚ କରିଥିବା ବେଳେ ଧନଜୀବନ ସୁରକ୍ଷା ଲାଗି ଆବଶ୍ୟକ ପଦକ୍ଷେପ ନିଆଯାଉଥିବା କହିଛନ୍ତି।
ତଳକୁ ଦବୁଛି ମାଟି, ଫାଟି ଆଁ କରିଛି କୋଠାବାଡ଼ିର କାନ୍ଥ। ଘରର ଟାଇଲ୍, ବିମ୍ ଓ ଛାତ ସବୁକିଛି ବିପନ୍ନ ସ୍ଥିତିରେ। ଦେଖିଲେ ଲାଗୁଛି ଇଏ ଆଉ ଏକ ଯୋଶୀମଠ। ଜମ୍ମୁ ଓ କାଶ୍ମୀର ଡୋଡାରେ ଏବେ ଉତ୍ତରାଖଣ୍ଡ ଯୋଶୀମଠ ଭଳି ଭୌଗୋଳିକ ବିପତ୍ତି ଦେଖାଦେଇଛି। ଯୋଶୀମଠରେ ଯେଭଳି ଭାବେ ମାଟି ଦବିବାକୁ ଲାଗିଛି ଏବଂ ବଡ଼ ବଡ଼ ବିଲ୍ଡିଂରେ ସବୁ ଫାଟ ସୃଷ୍ଟି ହୋଇଛି, ଡୋଡାରେ ଏବେ ସମାନ ସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ନେଇ ଭୟ ଓ ଆତଙ୍କରେ ଦିନ କାଟୁଛନ୍ତି ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ ଏ ଚିନ୍ତାଜନକ ଦୃଶ୍ୟ, କିଭଳି ଚାହୁଁ ଚାହୁଁ ଆଖି ସାମ୍ନାରେ ଭୁଶୁଡ଼ି ପଡୁଛି ଏକ ପାଚେରୀ। ଆଉ ଏପଟେ ଦେଖନ୍ତୁ କିଭଳି ବିପଦସଂକୁଳ ଅବସ୍ଥାରେ ରହିଛି ବିଲ୍ଡିଂ। ଲାଗୁଛି ଯେପରି ସମ୍ପୂର୍ଣ୍ଣ ଅଞ୍ଚଳ ଏବେ ଭୁଶୁଡ଼ିବାକୁ ଲାଗିଛି। ଏନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। କ୍ଷତିଗ୍ରସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ସହ ଭୂତତ୍ତ୍ୱବିତ୍ଙ୍କ ଦ୍ୱାରା ସ୍ଥିତିର ଯାଞ୍ଚ କରି ଉଚିତ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି।
ये कोई 10-15 दिन से हो रहे हैं। हम बिल्कुल अपने घर में बैठने के लायक नहीं हैं। हम बहुत डरे हुए हैं। हम बिल्कुल यहाँ पे नहीं रह सकते हैं।
ଡୋଡାର ନଈବସ୍ତି ଅଞ୍ଚଳରେ ଗତ ଡିସେମ୍ବର ଶେଷ ବେଳକୁ ଜଣେ ବ୍ୟକ୍ତି ତାଙ୍କ କୋଠାରେ ଫାଟ ଆସିଥିବା ନେଇ ଅଭିଯୋଗ କରିଥିଲେ। ପରେ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରି ସ୍ଥିତି ତଦାରଖ କରିଥିଲେ ପ୍ରଶାସନିକ ଅଧିକାରୀ। ମାତ୍ର କିଛିଦିନ ହେଲା ଅନେକ କୋଠାରେ ଫାଟ ଦେଖିବାକୁ ମିଳିଲାଣି। ଗତକାଲି 6ଟି ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ଅଞ୍ଚଳ ଦବିବାରେ ଲାଗିଛି। ଗତ 10-15 ଦିନ ହେବ ଏଭଳି ସ୍ଥିତି ଲାଗି ରହିଛି। ବିଶେଷ କରି ଏହି ଅଞ୍ଚଳରେ ନିର୍ମାଣାଧୀନ 244 ନମ୍ବର ଜାତୀୟ ରାଜପଥ ଲାଗି ଯେଉଁ ସାମଗ୍ରୀ ନିଆଯାଉଛି, ସେଥିଲାଗି ଏହି ସ୍ଥିତି ଉପୁଜିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଠାଟ୍ରି ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ତୁରନ୍ତ ପୀଡ଼ିତ ପରିବାରକୁ ସୁରକ୍ଷିତ ସ୍ଥାନକୁ ନିଆଯିବା ଲାଗି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଡୋଡା ଜିଲ୍ଲାର ଏହି ବ୍ଲକ ନୁହେଁ, ଆଖପାଖ ଅଞ୍ଚଳର କେତେକ କୋଠାରେ ମଧ୍ୟ ଫାଟ ଦେଖାଦେଇଥିବା ସୂଚନା ରହିଛି। ଏହାକୁ ଗମ୍ଭୀରତାର ସହ ନେଇ ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି। ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀଙ୍କ ଟିମ୍ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଫାଟର କାରଣ ଖୋଜିବା ସହ ଏହାକୁ ରୋକିବା ଲାଗି ସରକାର ପଦକ୍ଷେପ ନେଉଥିବା ସ୍ଥାନୀୟ ଏସ୍ଡିଏମ୍ କହିଛନ୍ତି।
यहाँ पर पहले जो निकास पानी का जो है नीचे के लिए नहीं था, यहीं पर जमीन में ही पानी चला जाता था जो अंदर जज़ब होता था, उसकी वजह से कहीं ना कहीं कमजोर थी जमीन।
अभी के टोटल जो है 19 हाउसेज और एक मस्जिद और एक मदरसे को जो है इवैक्यूएट किया जा चुका है। जियोलॉजिस्ट की टीम भी आई है, उनने प्रिलिमिनरी रिपोर्ट हमसे बताई है, फाइनल रिपोर्ट आ रही है, एक्सपर्ट ओपिनियन फ्रेम होगा, उसके बाद कुछ कहा जा सकता है।
ଉତ୍ତରାଖଣ୍ଡ ଯୋଶୀମଠ ଓ କର୍ଣ୍ଣପ୍ରୟାଗ ଆଦି ସ୍ଥାନର ବିପତ୍ତିର ସମାଧାନ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏବେ ଜମ୍ମୁ ଓ କାଶ୍ମୀରର ଡୋଡା ଦୁର୍ଦ୍ଦଶା ଆଉ ଏକ ସମସ୍ୟା ଛିଡ଼ା କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଡୋଡା ସ୍ଥିତିକୁ ନେଇ ସ୍ଥାନୀୟ ବାସିନ୍ଦା ଚିନ୍ତିତ ଥିବାବେଳେ ଜମ୍ମୁ ଏବଂ କାଶ୍ମୀରରେ ହିମ ବିପର୍ଯ୍ୟୟ ମଧ୍ୟ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଗତ ବୁଧବାର ହିମସ୍ଖଳନରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗକୁ ମଧ୍ୟ ଆଭାଲାଞ୍ଚ ୱାର୍ଣ୍ଣିଂ ଜାରି ହୋଇଛି। ଜମ୍ମୁ ଏବଂ କାଶ୍ମୀରର ଏହି 4ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ସ୍ଥାନୀୟ ପ୍ରଶାସନ। ପ୍ରବଳ ତୁଷାରପାତକୁ ନେଇ ମଧ୍ୟ ଭୂସ୍ୱର୍ଗରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଭାରତର ଭୂସ୍ୱର୍ଗରେ ଭୟଙ୍କର ହିମସ୍ଖଳନ। ଜମ୍ମୁ ଓ କାଶ୍ମୀରର ଗୁଲମାର୍ଗରେ ବରଫ ଝଡ଼। 2 ଜଣଙ୍କ ମୃତ୍ୟୁ ପରେ 4 ଜିଲ୍ଲାକୁ ଆଭାଲାଞ୍ଚ ୱାର୍ଣ୍ଣିଂ। ଦେଖନ୍ତୁ କିଭଳି ସମୁଦ୍ରର ଜୁଆର ଭଳି ପାହାଡ଼ ଉପରୁ ମାଡ଼ି ଆସୁଛି ଟନ୍ ଟନ୍ ସଫେଦ ବରଫ। ଗୁଲମାର୍ଗରେ ଗତ ବୁଧବାର ହୋଇଥିବା ଭୟଙ୍କର ହିମସ୍ଖଳନର ଏ ଦୃଶ୍ୟ ମୋବାଇଲ କ୍ୟାମେରାରେ କଏଦ ହୋଇଛି। କିଛି ପର୍ଯ୍ୟଟକ ପାହାଡ଼ ଉପରେ ବିଶ୍ରାମ ନେଉଥିବା ବେଳେ ହଠାତ୍ ହିମସ୍ଖଳନ ହେଉଛି। ଆଉ ଚାହୁଁ ଚାହୁଁ ଏହା ପର୍ଯ୍ୟଟକଙ୍କ ଆଡ଼କୁ ତୀବ୍ର ବେଗରେ ପାହାଡ଼ ଉପରୁ ମାଡ଼ି ଆସୁଛି ବିଶାଳ ଦାନବ ଭଳି।
ଏହି ଆଭାଲାଞ୍ଚର ଆଉ ଏକ ଦୃଶ୍ୟକୁ ପାହାଡ଼ ଉପରୁ ରେକର୍ଡ କରିଛନ୍ତି ଜଣେ ପର୍ବତାରୋହୀ, ଯେଉଁଥିରେ ବରଫ ସବୁ ପାହାଡ଼ ଉପରୁ ଧସି ଯାଉଥିବା ଦେଖିବାକୁ ମିଳିଛି। ଗତ ବୁଧବାର ଗୁଲମାର୍ଗରେ ଏ ଅଘଟଣ ଘଟିଥିବା ବେଳେ ଏଥିରେ ଦୁଇ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି। ତେବେ ସୌଭାଗ୍ୟବଶତଃ 19 ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ହିମସ୍ଖଳନ ବିପତ୍ତି ଏତିକିରେ ଥମି ନାହିଁ। ଆଗକୁ ଏହିଭଳି ଅଘଟଣ ଆଶଙ୍କା କରି ଜମ୍ମୁ ଓ କାଶ୍ମୀରର ଚାରି ଜିଲ୍ଲାକୁ ପ୍ରଶାସନ ପକ୍ଷରୁ ଆଭାଲାଞ୍ଚ ୱାର୍ଣ୍ଣିଂ ଜାରି କରାଯାଇଛି। ଗଣ୍ଡେରବାଲ, ବାନ୍ଦିପୋରା, କୁପୱାରା ଓ ବାରମୁଲ୍ଲା ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପ୍ରଶାସନ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଏସବୁ ଅଞ୍ଚଳରେ ହିମସ୍ଖଳନ ଆଶଙ୍କା ଅଧିକ ରହିଛି। ହିମସ୍ଖଳନ ପ୍ରବଣ ଅଞ୍ଚଳକୁ ନଯିବା ଲାଗି ଲୋକଙ୍କୁ ଚେତାଇ ଦିଆଯାଇଛି। ଗୋଟିଏ ପଟେ ହିମସ୍ଖଳନ ଚେତାବନୀ, ଅନ୍ୟପଟେ ପ୍ରବଳ ତୁଷାରପାତ। ଜମ୍ମୁ ଓ କାଶ୍ମୀରରେ ଏବେ ପ୍ରବଳ ତୁଷାରପାତ ଜାରି ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ଗୁରୁତର ପ୍ରଭାବିତ ହୋଇଛି। ଇଏ ଶ୍ରୀନଗରର ଦୃଶ୍ୟ। ଗଛପତ୍ର ସବୁ ବରଫ ପାଲଟି ଯାଇଛି। ଘରଦ୍ୱାର, ରାସ୍ତାଘାଟ ସବୁଠି ବରଫ ହିଁ ବରଫ। ଆଉ ଏଠି ଦେଖନ୍ତୁ, କିଭଳି ବରଫରେ ଫସିଥିବା ଏକ ଗାଡ଼ିକୁ ଠେଲୁଛନ୍ତି କିଛି ପୋଲିସ କର୍ମୀ। ଶ୍ରୀନଗର ଗାଣ୍ଡେରବାଲ ଅଞ୍ଚଳରେ ଏକ ରାସ୍ତାରେ ଗାଡ଼ିଟି ଫସି ରହିଛି। ଗାଡ଼ି ଭିତରେ ଜଣେ ରୋଗୀ ଅଛନ୍ତି। ତାଙ୍କୁ ମେଡିକାଲ ନେବାବେଳେ ବରଫରେ ଗାଡ଼ିଟି ଫସିଯାଇଛି। ଶେଷରେ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ମେଡିକାଲ ନେଇଛନ୍ତି ପୋଲିସ କର୍ମୀ। ଖାଲି ଏ ଗୋଟିଏ ଦୃଶ୍ୟ ନୁହେଁ, ବରଫପାତ ଯୋଗୁଁ ଜମ୍ମୁ ଓ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଜୀବନଯାତ୍ରା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ପୁଞ୍ଚ ଅଞ୍ଚଳର ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଘରଦ୍ୱାର, ଗାଡ଼ି, ବସ୍ ଯେପରି ବରଫରେ ପୋତି ହୋଇପଡ଼ିଛି। ରାସ୍ତାଘାଟ କିଛି ବି ଦେଖାଯାଉନାହିଁ। ଚାରିଆଡ଼େ ଖାଲି ବରଫ ହିଁ ବରଫ। ସେହିପରି ଡୋଡା ଅଞ୍ଚଳରେ ବି ପ୍ରବଳ ତୁଷାରପାତ ହେଉଛି। ସ୍ଥିତି ଏପରି, ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।